ଯେତିକି ଆର୍ଥିକ ସ୍ଥିତି, ତାରି ଭିତରେ କିଭଳି ଭାବରେ ଏଇ କାର୍ଯ୍ୟକ୍ରମ ଆମ ପ୍ରଗତି ସାଧନ ହେବ, ସାଧାରଣ ଲୋକଙ୍କର ହିତ ସାଧନ କରାଯିବ, ସେଥିପାଇଁ ବନ୍ଦୋବସ୍ତ କରାଯିବା କଥା। ଏଭଳି ସ୍ଥିତି ହେଇଛି ବର୍ତ୍ତମାନ, ଯେଭଳି ଋଣ ଭାରରେ ବୁଡ଼ିକି ରହିଛି। ସରକାର ଯେତିକି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ବା ଯେତିକି ସେ ତ ଯାହା କରିଛନ୍ତି ସବୁ କରିନାହାନ୍ତି। ସେ ଆପଣଙ୍କର ସୁଭଦ୍ରା ହେଉ ବା ଚାଷୀଙ୍କର 800 ଟଙ୍କା ସବସିଡ଼ି ହେଉ, ସରକାର ସିନା 800 ଟଙ୍କା ଘୋଷଣା କରିଦେଇଛନ୍ତି ନିର୍ବାଚନ ସମୟରେ, କିନ୍ତୁ ଦେବା ପାଇଁ ସମର୍ଥ ହେଉନାହାନ୍ତି। ଏଇ ଧାରା ଯଦି ଅବ୍ୟାହତ ରହିବ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଋଣ ଭାରରେ ବୁଡ଼ିଯିବ। ନିଶ୍ଚିତ ଭାବରେ ମୁଁ କହିଲି, ଆପଣଙ୍କୁ କହୁଥିଲି ଯେ ଆମେ ଯେଉଁ ସବୁ ଘୋଷଣା କରୁଛନ୍ତି, ସରକାର ଯେଉଁ ସବୁ ଯୋଜନା କାର୍ଯ୍ୟକ୍ରମ ଘୋଷଣା କରୁଛନ୍ତି, ଏଇକ୍ଷଣି ମାନ୍ୟବର ସୁପ୍ରିମକୋର୍ଟ, ଆମର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଆକୁ ଅତ୍ୟନ୍ତ ଗୁରୁତ୍ୱର ସହ ଏଇ ପ୍ରସଙ୍ଗକୁ ଗ୍ରହଣ କରିଛନ୍ତି ଯେ ଏଇଭଳି ଭାବରେ କୌଣସି ଦଳ ନିର୍ବାଚନ ସମୟରେ ଏଇ ଯେଉଁ ଫ୍ରିବିଜ୍, ଏଇ ଯେଉଁ ସବୁ ଆର୍ଥିକ ପ୍ରୋତ୍ସାହନ, ଆମେ ହାତୀ ଦେବୁ, ଘୋଡ଼ା ଦେବୁ, ଏଇ ଯେଉଁ ସବୁ ଦେଖିକି ଭେଳିକି ଦେଖିକି ଭୋଟ ହାତଉଛନ୍ତି, ଆକୁ କରାଯାଇପାରିବ ନାହିଁ। ୟା ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବା ଦରକାର। କାହିଁକିନା ଆମର ଯେତିକି ଆର୍ଥିକ ସ୍ଥିତି, ତାରି ଭିତରେ କିଭଳି ଭାବରେ ଏଇ କାର୍ଯ୍ୟକ୍ରମ ଆମ ପ୍ରଗତି ସାଧନ ହେବ, ସାଧାରଣ ଲୋକଙ୍କର ହିତ ସାଧନ କରାଯିବ, ସେଥିପାଇଁ ବନ୍ଦୋବସ୍ତ କରାଯିବା କଥା। କିନ୍ତୁ ଆପଣଙ୍କ ପାଖରେ 5 ଟଙ୍କା ଅଛି, ଆପଣ 5000 ଟଙ୍କାର ଆପଣ କହିବେ କାର୍ଯ୍ୟକ୍ରମ ଘୋଷଣା କରିବେ, ସେ ପଇସା କେଉଁଠୁ ଆସିବ? ଏଭଳି ସ୍ଥିତି ହେଇଛି ବର୍ତ୍ତମାନ, ଯେଭଳି ଋଣ ଭାରରେ ବୁଡ଼ିକି ରହିଛି। ସରକାର ଯେତିକି କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ବା ଯେତିକି ସେ ତ ଯାହା କରିଛନ୍ତି ସବୁ କରିନାହାନ୍ତି। ସେ ଆପଣଙ୍କର ସୁଭଦ୍ରା ହେଉ ବା ଚାଷୀଙ୍କର 800 ଟଙ୍କା ସବସିଡ଼ି ହେଉ, ସେତିକି ବି ମଧ୍ୟ ସମର୍ଥ ହେଉନାହାନ୍ତି। ଯେଉଁଥିପାଇଁ ଆପଣ ଦେଖୁଛନ୍ତି ଚାଷୀ ଆଜି ମଣ୍ଡିରେ ରାଜରାସ୍ତାରେ, କାହିଁକିନା ତାର ଧାନ ବିକ୍ରି ହେଇପାରୁନି, କଟନୀ ଛଟନୀ ହେଉଛି। ସରକାର ସିନା 800 ଟଙ୍କା ଘୋଷଣା କରିଦେଇଛନ୍ତି ନିର୍ବାଚନ ସମୟରେ, କିନ୍ତୁ ଦେବା ପାଇଁ ସମର୍ଥ ହେଉନାହାନ୍ତି। ସେଇଥିପାଇଁ ଏସବୁ ତାକୁ କିଭଳି ଭାବରେ ରୋକାଯାଇପାରିବ, ଆପଣଙ୍କର 1500 କ୍ୱିଣ୍ଟାଲ, 150 କ୍ୱିଣ୍ଟାଲ ପର୍ଯ୍ୟନ୍ତ ତା ଉପରେ ସିଲିଂ ଲାଗିଛି, କଟନୀ ଛଟନୀ ମାନ ଉପରେ ଇଏ ରୋକ ଲାଗୁଛି, ଏସବୁ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି। ସେଭଳି ଭାବରେ ସୁଭଦ୍ରା ଯୋଜନାରେ ଆପଣ ତ କହିଥିଲେ 2 ବର୍ଷରେ 5000, 50,000 ଟଙ୍କା ଦେବା ପାଇଁ, ଏଇକ୍ଷଣି 5 ବର୍ଷରେ ତାକୁ ଦେଉଛନ୍ତି, ସେ ଭିନ୍ନ କଥା। କିନ୍ତୁ କଥା ହେଉଛି, କାହିଁକି ମାଗଣା ଦେବେ? କାହିଁକି ଆପଣ ତାଙ୍କୁ ଆତ୍ମନିର୍ଭର କରୁନାହାନ୍ତି ନିଜ ଗୋଡ଼ରେ ଠିଆ ହେବା ପାଇଁ? ଏ ପଇସା କେଉଁଠୁ ଆସିବ? କେଉଁଠୁ ଏ ତ ପଇସା ନାହିଁ, ସେଇଥିପାଇଁ ଋଣ ଭାରରେ ବୁଡ଼ିକି ରହିଛନ୍ତି। ଏଇ ଧାରା ଯଦି ଅବ୍ୟାହତ ରହିବ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଋଣ ଭାରରେ ବୁଡ଼ିଯିବ ଆଉ ଆମ ସମସ୍ତଙ୍କ ପାଇଁ ଇଏ ଗୋଟେ ଚିନ୍ତାଜନକ ପ୍ରସଙ୍ଗ ହେବ।